ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟ ପ୍ରାଙ୍ଗଣରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା ଯୋଗଦେଇ ନିରୋଗ ଜୀବନଯାପନ ପାଇଁ ଯୋଗର ଆବଶ୍ୟକତା ରହିଛି। ଏହି ସମଗ୍ର ବିଶ୍ୱ ଏହି କଥାକୁ ଆଖିରେ ରଖି ଆଜିର ଦିନକୁ ବିଶ୍ୱ ଯୋଗ ଦିବସ ରୂପେ ପାଳି ଆସୁଛି। 11ତମ ଯୋଗ ଦିବସ ପରିପ୍ରେକ୍ଷୀରେ ପ୍ରତ୍ୟହ ଯୋଗ କରିବା ପାଇଁ ଶପଥ ନେବା ଉଚିତ ବୋଲି ଅଧ୍ୟକ୍ଷ ମତ ପ୍ରକାଶ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଭାସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ ଓ ଉଜ୍ଜାଇ ବିଷୟରେ ଆଲୋକପାତ କରାଯିବା ସହିତ ଯୋଗାଭ୍ୟାସ କରାଯାଇଥିଲା। ଏହି ଶିବିରରେ ପ୍ରାଧ୍ୟାପକ ସଞ୍ଜୟ କୁମାର ଶାହ, ଜାତୀୟ ସେବା ସଂସ୍ଥାର ସଂଯୋଜକ ଅଧ୍ୟାପକ କାହ୍ନୁ ଚରଣ ଜେନା, ପିଟି ପ୍ରତ୍ୟୁଷ କୁମାର ସାହୁ, ସଂଗ୍ରାମ କେଶରୀ ପରିଡ଼ା, ବିଶ୍ୱତୋଷ ନାୟକ, ପିବିଏସ୍ ପୃଷ୍ଟି ଡକ୍ଟର ମିଲନ କିଶୋର ଜେନା, ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ, ଆଦିତ୍ୟ କୁମାର ସାହୁ, ସ୍ୱାତି ପରିଜା, ହିମାଂଶୁ ଶେଖର ବେହେରା, ଦୀପୁନ ପୁହାଣ, ଚିତ୍ତରଞ୍ଜନ ରାଉତ, ଅଶୋକ ମଲ୍ଲିକ, ଅଧ୍ୟାପକ ପ୍ରଶାନ୍ତ କୁମାର ସାମଲ, ଡକ୍ଟର ଜୟନ୍ତ ଜେନା, ବିଜ୍ଞାନ ରଞ୍ଜନ ସେଠୀ, ହେମନ୍ତ ବେହେରା, ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।